ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଇଂଲିଶ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଗୋପାଳ। ଆଜି ଆମେ ପଢ଼ିବାକୁ ଯାଉଛେ ଆପଣମାନେ କିଭଳି ଭାବେ ଇଂଲିଶରେ ଇମ୍ପ୍ରୁଭ୍ ଘଟିବ ବା ଅତି ସହଜରେ ଆମେ ଶିଖିବାକୁ ଯାଉଛେ ଇଂଲିଶ, ଯେଉଁଠିକି ଆପଣମାନେ ପୁରା ଜିରୋ ଲେବୁଲରୁ ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ କହିବେ ଏଠି ଇଂଲିଶ। ତ ଏଠି ନିଶ୍ଚିତ ଭାବେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କେବେ ବି ଭିଡ଼ିଓକୁ ଇଗ୍ନୋର କରନ୍ତୁନି। ଆଗାମୀ ଦିନରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ସେଥିପାଇଁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି।
ତ ଏହିସବୁ ୱାର୍ଡ଼ ଆପଣମାନଙ୍କୁ ଜାଣିଲା ପରେ ଇଂଲିଶ ଶିଖିବା ବହୁତ ସହଜ ହୋଇଯିବ। ମୁଁ ଆଶା କରୁଛି ଆପଣମାନେ ଏଇ ଏତିକି ପଢ଼ିଲା ପରେ ମଧ୍ୟ କିଛିଟା ଇଂଲିଶ ଆପଣଙ୍କ ମନକୁ ଆସିବ ବା କହିବା ଆପଣ ମଧ୍ୟ ନିଶ୍ଚିତ ଭାବେ ଷ୍ଟାର୍ଟ କରିଦେବେ। ତ ଠିକ୍ ଅଛି, ପ୍ରଥମେ ଆମେ ଆରମ୍ଭ କରିବା ଆଇ, ଯେଉଁଠି ଆଇର ଅର୍ଥ ହେଉଛି ମୁଁ। ଯଦି ଆମେ ଏହାକୁ ସେଣ୍ଟେନ୍ସରେ ପ୍ରୟୋଗ କରିବା ବା ବାକ୍ୟରେ ପ୍ରୟୋଗ କରିବା, ତେବେ ହେଉଛି ମୁଁ ଜଣେ ଛାତ୍ର, I am a student. ସେଇଭଳି ଭାବେ ଯଦି ଦ୍ୱିତୀୟ ନମ୍ବର ମାଇ, ମାଇ ମାନେ ମୋର। ଏହାକୁ ଯଦି ବାକ୍ୟରେ ଆମେ ପ୍ରୟୋଗ କରିବା, ମୋ ବାପା ବଜାର ଯାଉଛନ୍ତି, ଇଂଲିଶରେ "My father is going to market." ସେଇଭଳି ଭାବେ ମି, ମି ମାନେ ମୋତେ। ଦୟାକରି ମୋତେ ରାସ୍ତା ଦିଅ, Please give me side. You, you ମାନେ ତୁମେ, ତୁମେ ମୋ ସାଙ୍ଗ, You is my friend. ଏଇଭଳି ଭାବେ you, I, we ଏସବୁକୁ ବ୍ୟବହାର କରି ଆମେ ଶିଖିବା। ତ ତାପରେ ଆସିଲା ଆୱାର। ଆୱାର ମାନେ ଆମର। ଏଇଠି ଆମର ଘର, Here is our house. ତ ତାପରେ ହି, ହି ହେଉଛି ସେ। ଦେଖନ୍ତୁ, ଏଠି ବଡ଼ କଥା ହେଉଛି ହି ସେ ଏବଂ ହି ସି, ୟାକୁ କିଭଳି ଆମେ ବ୍ୟବହାର କରିବା। ଯେତେବେଳେ ପୁରୁଷ ବା ମେଲ୍ ପର୍ସନକୁ ଯେତେବେଳେ ବୁଝାଯିବ, ସେତେବେଳେ ଏଇ ହି କି ବ୍ୟବହାର କରାଯିବ। ସେ ଜଣେ ଡାକ୍ତର, He is a doctor. ଏଠି ଯେଉଁ ସି, ୟାକୁ ସ୍ତ୍ରୀ, ଯେତେବେଳେ ଗୋଟିଏ ସ୍ତ୍ରୀଙ୍କୁ ବୁଝାଯିବ, ଏଠି ସି ବ୍ୟବହାର କରାଯିବ। ସେ ଜଣେ ଡାକ୍ତରାଣୀ, She is a doctor. ମୁଁ ଆଶା କରୁଛି ଏଇ ଡିଫରେଣ୍ଟ ୱାର୍ଡ଼ ବିଷୟରେ ଆପଣ ଏ ଦୁଇ ୱାର୍ଡ଼ ଭିତରେ ନିଶ୍ଚିତ ଭାବେ ବୁଝିପାରିଥିବେ। ଯେତେବେଳେ ସ୍ତ୍ରୀ ଲିଙ୍ଗକୁ ୟୁଜ୍ କରାହେବ ବାକ୍ୟରେ, ସେତେବେଳେ ସି ଲାଗିବ। ସେ ଜଣେ ଡାକ୍ତରାଣୀ, ସି ଲାଗିବ। ଯେତେବେଳେ ଜଣେ ପୁରୁଷ ଡାକ୍ତରକୁ ଏଠି ସେଣ୍ଟେନ୍ସ କୁହାଯିବ, ସେତେବେଳେ ହି ଲାଗିବ। ତ ସେଇଭଳି ଭାବେ ଆପଣ ଜାଣିଥିବେ, ଦିସ୍ ମାନେ ଏହା, ଏହା ଗୋଟିଏ ମାଛ, This is a fish. That ମାନେ ତାହା, ତାହା ଗୋଟିଏ ମାଙ୍କଡ଼, That is a monkey. ତାପରେ ଆମେ ହିଜ୍କୁ ପ୍ରୟୋଗ କରିବା। ସେଇଭଳି ଭାବେ ହିଜ୍କୁ ଆମେ ଯେତେବେଳେ ପ୍ରୟୋଗ କରିବା, his ମାନେ ପୁଲ୍ଲିଙ୍ଗରେ ବ୍ୟବହାର କରାଯାଏ। ଦେଖନ୍ତୁ, ପୁଲ୍ଲିଙ୍ଗ ପୁରୁଷରେ ଯେତେବେଳେ କହିବା, ତାଙ୍କ ସ୍ତ୍ରୀ ଭାରି ସୁନ୍ଦରୀ। ଯେତେବେଳେ ଗୋଟେ ପୁରୁଷଙ୍କୁ ବୁଝେଇକି କହିବା ତାଙ୍କ ସ୍ତ୍ରୀ ଭାରି ସୁନ୍ଦରୀ, ତ His wife is very beauty, his ଲାଗିବ। His ମାନେ ତାଙ୍କର। ଯେତେବେଳେ ପୁରୁଷ ବିଷୟରେ କୁହା, ଯଦି ପୁରୁଷକୁ କୁହାଯିବ, ସେଇଟା ହେଉଛି his ଲାଗିବ। ଯେତେବେଳେ ଗୋଟେ ସ୍ତ୍ରୀଙ୍କୁ କୁହାଯିବ, ସେତେବେଳେ ହର୍ ଲାଗିବ। ଗୋଟେ ସ୍ତ୍ରୀଙ୍କୁ କୁହାଯାଉଛି ତାଙ୍କ ସ୍ୱାମୀ ଭାରି ସୁନ୍ଦର, ସେତେବେଳେ Her husband is very handsome. ଯେତେବେଳେ ପୁରୁଷଙ୍କୁ କୁହାଯିବ, ସେତେବେଳେ ମାନେ ଗୋଟେ ପୁରୁଷଙ୍କୁ ବୁଝାହେବ ଯେ ତାଙ୍କ ସ୍ତ୍ରୀ, ଯେ ସେଇ ପୁରୁଷ ଜଣଙ୍କର ସ୍ତ୍ରୀ ଭାରି ସୁନ୍ଦର, ସେଇ ପୁରୁଷଙ୍କୁ କୁହାଯାଉଛି, ସେଠି his ଲାଗିବ। ଏବଂ ଯେତେବେଳେ ସେଇ ସ୍ତ୍ରୀଙ୍କୁ କୁହାଯାଉଛି ଯେ ତାଙ୍କ ସ୍ୱାମୀ ଭାରି ସୁନ୍ଦର, ସେତେବେଳେ ହର୍ ଲାଗିବ। ଏଇଭଳି ଭାବେ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଭିଡ଼ିଓକୁ ଦେଖିଥିବେ ଆଉ ଇଂଲିଶରେ କିଛି ଶିଖିଥିବେ।